ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ମୁଁ ଗୋଟେ ପ୍ରଥମ କଥା କହି ରଖେ ଯେ ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସେ, କେବଳ ଯେ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ପାଇଁ ନୁହଁ, ବିଭିନ୍ନ ବର୍ଗର ଯେଉଁ କର୍ମଚାରୀ ପାଇଁ ଯେତେବେଳେ ସରକାରଙ୍କର ବିଭିନ୍ନ ନୋଟିସ୍ ଆସେ, ସେ ବିଷୟରେ ମୁଁ ଭିଡ଼ିଓ ବନାଇଥାଏ। କୌଣସି ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀଙ୍କ ପାଇଁ ନୁହେଁ, ଯେତେବେଳେ ଯେକୌଣସି ବର୍ଗର କର୍ମଚାରୀଙ୍କ ପାଇଁ ଯେତେବେଳେ ଯେଉଁ ନୋଟିସ୍ ଆସେ, ଆମେ ସେ ବିଷୟରେ ଭିଡ଼ିଓ ବନାଇଥାଉ। ତ ସବୁ ଭିଡ଼ିଓ ମୋର ଜେନ୍ୟୁନ୍, କୌଣସି ଫେକ୍ ନ୍ୟୁଜ୍ ନାହିଁ। କାରଣ ଆପଣ ଜାଣିଥିବେ, PDF ବି ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଯଦି ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀଙ୍କ ପାଇଁ ହୁଏତ ନ ହେଇପାରେ, ଅଲଗା କର୍ମଚାରୀ ପାଇଁ ହେଇପାରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି ଯେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତ କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି, ଯେଉଁଥିରେ କି ମହଙ୍ଗା ଭତ୍ତା ବର୍ତ୍ତମାନ ବୃଦ୍ଧି ହେଇଛି, ଡିଏକୁ ହାଇକ୍ କରିଛନ୍ତି। ତ କେଉଁ ବର୍ଗର କର୍ମଚାରୀ ପାଇଁ ଡିଏ ହାଇକ୍ ହେଇଛି ଏବଂ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଠି ଲେଖା ହେଇଛି Government of India, Ministry of Finance, Department of Public Enterprise ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟା ଅଫିସ୍ ମେମୋରାଣ୍ଡମ୍ ଆପଣ ଦେଖିପାରୁଥିବେ, 22 ଜୁଲାଇ 2024ରେ ଏଠି ଡେଟ୍ ପଡ଼ିଛି। ଅଫିସ୍ ମେମୋରାଣ୍ଡମ୍ ସବଜେକ୍ଟ ଅଛି board level, below board level post including non unionised supervisor in central public sector enterprise, revision of scale of pay with effect from 1/1/2017, ଯେଉଁ ସେଭେନ୍ ପେ କମିଶନ ଅନୁସାରେ ତ payment of IDA at revised rate। ତେଣୁକରି ତାଙ୍କୁ ଡିଏକୁ ତାଙ୍କର ଏନହାନ୍ସ କରାଯାଇଛି। The undersigned is directed to refer to para 7 and annexure 3B of Department of Enterprise office memorandum date ଯେଉଁଟା 3/8/2017ରେ ହେଇଥିଲା, wherein the rate of DA payable to the board level and below board level executive and non unionized supervisor of CPSE have been indicated. The revised rate of DA payable to the executive and non unionized supervisor of the CPSE with effect from, ଯେଉଁଟାକି ଡିଏ ରିଭାଇଜ୍ କରାହେଇଛି, ଡିଏ ତାଙ୍କର ବୃଦ୍ଧି କରାହେଇଛି, ଯେଉଁ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଯେଉଁ ସବୁ ଅଛି ସରକାରଙ୍କର। ତ 1/7/2024ରୁ ଯେଉଁ 2017 ତାଙ୍କର ପେ ସ୍କେଲ୍ ଅନୁସାରେ ବର୍ତ୍ତମାନ ଡିଏ ତାଙ୍କର ହେଇଛି କେତେ ନା 44.8% ଡିଏକୁ ବୃଦ୍ଧି କରାହେଇଛି, ଯେଉଁ CPSE ଯେଉଁ କର୍ମଚାରୀମାନେ ଅଛନ୍ତି ବା ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର। The above rate of DA, ଯେଉଁ ଡିଏଟା ବୃଦ୍ଧି କରାହେଇଛି, ଆପଣ ଏଠି ଦେଖିପାରୁଥିବେ, 44.8% would be applicable in the case of IDA employee ଯେଉଁମାନେ ଅଛନ୍ତି who have been allowed revised pay scale, ଯେଉଁମାନଙ୍କର ସେଭେନ୍ ପେ କମିଶନ ଅନୁସାରେ 2017 ଡିପାର୍ଟମେଣ୍ଟ ଅଫ୍ ଏଣ୍ଟରପ୍ରାଇଜ୍ ଯେଉଁ ଅଫିସ୍ ମେମୋରାଣ୍ଡମ୍ ଡେଟ୍ ଯେଉଁଟା ହେଇଥିଲା 3/8/2017, 4/8/2017, 7/9/2017, ସେହି ଅନୁସାରେ ସମସ୍ତ କର୍ମଚାରୀମାନଙ୍କୁ 44.8% ସେମାନଙ୍କର ଡିଏକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ସେମାନେ ଏବେ ଏ ଡିଏର ଲାଭ ନେଇପାରିବେ ଏବଂ ସେମାନଙ୍କ ସାଲାରୀରେ ନିଶ୍ଚୟ ବୃଦ୍ଧି ଘଟିବ। All the administrative minister and department of the Government of India are requested to bring the foregoing to the notice of the CPSE under their administrative control for necessary action at their end. ତାହେଲେ ଏଠି କୁହାଯାଇଛି, ଅଲ୍ the administrative ministry ଯେଉଁ ଅଛି, ଡିପାର୍ଟମେଣ୍ଟ ଅଛି, ଯେଉଁ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ଅଛି, ତାଙ୍କ ଅଣ୍ଡରରେ ଥିବା ଯେଉଁ CPSE ଗୁଡ଼ା ତାଙ୍କ ଅଣ୍ଡରରେ କାମ କରୁଛି ବା central public sector enterprise administrative କଣ୍ଟ୍ରୋଲରେ ଯେଉଁ ଅଛି, ସେମାନଙ୍କୁ ନୋଟିସଟି ଦିଆଯିବ, ଯାହାଦ୍ୱାରା କି ସେମାନେ ତାଙ୍କ ଏଣ୍ଡରେ ନେସେସରି ଆକ୍ସନ୍ ନେଇପାରିବେ। The issue with the approval of competent authority. ଏଇ ଯେଉଁ ଡିଏଟା ହାଇକ୍ ହେଇଛି, ଏଇଟା କମ୍ପିଟେଣ୍ଟ ଅଥରିଟିଙ୍କ ଆପ୍ରୁଭାଲ୍ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଡକ୍ଟର PK Sinha, ଯିଏ Deputy Director to the Government of India, ତାଙ୍କ ସିଗ୍ନେଚର ମଧ୍ୟ ଅଛି। ଏଠି ଲେଖା ହେଇଛି କାହା ପାଖକୁ ଚିଠି ହେଇଛି, all administrative ministry, department of the Government of India. ଏଠି କପି ଦିଆହେଇଛି ଅଲ୍ ଆଡ଼ମିନିଷ୍ଟ୍ରେଟିଭ୍ ମିନିଷ୍ଟ୍ରି, ଯେଉଁ ସମସ୍ତ ମନ୍ତ୍ରାଳୟ ଏବଂ ଯେଉଁ ବିଭାଗ ଗୁଡ଼ିକ ଭାରତ ସରକାରଙ୍କର ଅଛି, ସମସ୍ତ ପାଖକୁ ଚିଠି ଦିଆଯାଇଛି। ତ ନିଶ୍ଚୟ ଏଠି ଆପଣ ଦେଖିପାରୁଥିବେ, ଏଇଟା ଏକ ଜେନ୍ୟୁନ୍ ଖବର। ତ ଆଜିର ଏତିକି ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଏବଂ ଯଦି ଅନ୍ୟ ଯେଉଁ ରେଗୁଲାର ଯେଉଁ ଅନ୍ୟ କର୍ମଚାରୀମାନଙ୍କର, ଯେଉଁ କେନ୍ଦ୍ର ସରକାର ଯେଉଁ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ନେଇ ତ ଘୋଷଣା ଏପର୍ଯ୍ୟନ୍ତ ହେଇନି।
ଯେତେବେଳେ ହେବ, ନିଶ୍ଚୟ ଆମ ଚ୍ୟାନେଲରେ ଆପଣ ପ୍ରଥମ ଭିଡ଼ିଓ ପାଇବେ। ଡିଏ ବୃଦ୍ଧି ଯେବେ ହେବ, ନିଶ୍ଚୟ ଆମ ଚ୍ୟାନେଲରେ ଆପଣ ଡିଏ ବୃଦ୍ଧିର ପ୍ରଥମ ଭିଡ଼ିଓ ପାଇବେ। ତ ଦୟାକରି ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପ୍ରଥମ ପାଇପାରିବେ। ଧନ୍ୟବାଦ।